ସହର ଯିଏ ତୁମକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆପଣେଇ ନିଏ। ଏତେ ଗହଳିରେ ବି ତୁମକୁ ଲାଗେ ଯେମିତି ତୁମ ପାଇଁ ହିଁ ସହରଟା ତିଆରି ହେଇଛି। ହଁ, ଜାଣିଛି ଲୋକ ସ୍ୱପ୍ନ ନେଇକି ପ୍ରାୟ ବମ୍ବେ ଯାଆନ୍ତି, କିନ୍ତୁ ଆମ ଓଡ଼ିଆ ଲୋକଙ୍କ ଫେଭରେଟ୍ ହେଉଛି ବାଙ୍ଗାଲୋର। ଏଇଠି ସବୁ ଟିକେ ବେଶୀ ହିଁ ସୁନ୍ଦର ଲାଗେ। ସନରାଇଜ୍ ହଉ, ସନସେଟ୍ ହଉ, ମେଘ ହଉ କି ସନ୍ଧ୍ୟାର ସୁଲସୁଲିଆ ପବନ। ପାଠପଢ଼ା ପାଇଁ ହଉ କି ଚାକିରି ପାଇଁ ହଉ, ଏଇଠି ଆସିକି ଯେତିକି ଓଡ଼ିଆ ଅଛନ୍ତି ସମସ୍ତଙ୍କ ଗୋଟେ ନିଆରା କାହାଣୀ, ଆଉ ସେ କାହାଣୀ ପଛରେ ଗୋଟେ ସ୍ୱପ୍ନ। ଏମିତି ନାହିଁ କି ଏ ସହରଟା ଏକଦମ ପରଫେକ୍ଟ। ଏ ସହରର ବି ନିଜର ଡ୍ରବ୍ୟାକ୍ସ ଅଛି। ଟ୍ରାଫିକ୍, ଓଭର ପପୁଲେସନ୍, ମହଙ୍ଗା ଖାଇବା, ଆକାଶ ଛୁଆଁ ଘର ଭଡ଼ା, ସିକ୍ୟୁରିଟି ଡିପୋଜିଟ୍ ନାଁରେ ମାଆଙ୍କ ଗହଣା, ବାପାଙ୍କ ଜାଗା ବନ୍ଧା ପକାଇବାଠୁ ଆରମ୍ଭ କରିକି ପତଳା ରାସ୍ତା ଆଉ ପଲ୍ୟୁସନ୍। କିନ୍ତୁ କେଉଁ ସହରଟା ପରଫେକ୍ଟ ଯେ? ତାହେଲେ ଆଜିର ଭିଡ଼ିଓ ହେଉଛି ସେ ଓଡ଼ିଆ ଲୋକଙ୍କ ପାଇଁ ଯେଉଁମାନେ ବାଙ୍ଗାଲୋରରେ ବସବାସ କରୁଛନ୍ତି, ଯେଉଁମାନେ ପଇସା କମାଇବା ପାଇଁ ଆସିକି ବାଙ୍ଗାଲୋରରେ ନିଜ ନୂଆ ଘର ବନେଇ ସାରିଛନ୍ତି। ଘରୁ 1200 କିଲୋମିଟର ଦୂରରେ ଥାଇକି ବି ଏଇଠି ଓଡ଼ିଶାକୁ ଷ୍ଟିଲ୍ କେଉଁଠି ନା କେଉଁଠି ବାଙ୍ଗାଲୋର ଭିତରେ ଖୋଜୁଛନ୍ତି। ଆଜି କଥା ହେବା ସେମାନଙ୍କ ବିଷୟରେ। ୟା ଆଗରୁ ବି ମୁଁ ଗୋଟେ ଭିଡ଼ିଓ ବନେଇ ସାରିଛି, ଯଦି ଦେଖିନ ଉପର ରାଇଟ୍ ସାଇଡ଼୍ I ବଟନ୍ରେ କ୍ଲିକ୍ କରିକି ଯାଇକି ଦେଖିପାରିବ। Presenting you Odia people in Bangalore chapter 2.
Dhana, Let's go to Starbucks.
କିସ? କିସ?
Starbucks, yeah.
ଦେଖେ, ରକେଟ ଖଇନି ଫିଙ୍ଗି କହ କିସ କହୁଛୁ।
Starbucks, Baba.
Starbucks kilo?
The babe, yeah.
ଦେଖେ, ମୋର ରୂପା ବାନିଆନରେ 5ଟା କଣା, ଡଲର ଚଢ଼ରେ 5 ଟଙ୍କିଆ ଗେଣ୍ଡୁ ସାଇଜର 2ଟା କଣା। ତତେ ଷ୍ଟାରବକ୍ସ ନେଲା ପରେ ମୋ ଗାଣ୍ଡିରେ ପାଣି ନାହିଁ। ସେଠି କାହା ସାଙ୍ଗେ ମାଡ଼ ଲାଗୁ ବୋଲେ ମୁଁ କହିପାରି କି ସେପ୍ଟେମ୍ବର ମାସରେ ଟିକେ ମେଲି ଯାଇଥିଲି, ବନ୍ୟା ପଳାଇଥିଲା ବାଙ୍ଗାଲୋରରେ। କିନ୍ତୁ ତତେ ଷ୍ଟାରବକ୍ସ ନେଲା ପରେ ମୋ ମୁଣରେ ପାୱାର ନାହିଁ। ଗୋଟେ କାମ କରିବା, ଚାଲୁନୁ, ତତେ ମୁନେ କଲା ଧରିକି ଚାଲେ, ମସ୍ତ ଅଦା ଛେଚି ଚା ବନଉଛନ୍ତି ସେଠି, ପିଉ ସୁସୁଡ଼ୁ, ମଜା ଲାଗିବ ସେଇଠି।
Ew, ଲାଲ କିଛି ବି ହିଲାରିୟସ୍, ଯେତିକି ସବୁ ଗ୍ଲୁମି କଥାବାର୍ତ୍ତା ତମର ଗୁଫି ଭାଇବ୍ସ ଆସୁଛି।
ତ ବୋଉ ମୋର ଯଦି ଶାଶୁ ହେଇନଥାନ୍ତା ଭଲ ଲାଗି ଶୁଣେଇଥାନ୍ତି ଲୋ ତତେ।
मैं अपने रांडी रोने शुरू करता हूँ।
Well, hello, hi, welcome. This is Dr. Mano. Welcome to another episode of Khanti Berhampuriya. I know, ମୁଁ ପୁଣି ଅଲାଜୁକ ଭଳିଆ ଗାୟବ ହେଇଯାଇଥିଲି, କିନ୍ତୁ ପରିସ୍ଥିତି ସେମିତି କିଛି ଥିଲା ଯେ ଭିଡ଼ିଓ କରିବା ପାଇଁ ସମୟ ହେଇପାରୁନଥିଲା। ସମସ୍ତଙ୍କ ଭଳିଆ ମୁଁ ହେଲେ ନ୍ୟୁ ରେଜଲ୍ୟୁସନ୍ ରଖିଥିଲି କି ଏ ବର୍ଷ କିଛି ନହେଲେ ଆଟଲିଷ୍ଟ 6ଟା ଭିଡ଼ିଓ ଅପଲୋଡ଼ କରିବି ବୋଲି।
चूतिया साला कुछ भी बोलता है मादर चोत, अक्कल नाम की चीज नहीं गांडू लोग तुम लोग को, हट मादर चोत।
ତାହେଲେ ବ୍ରହ୍ମପୁର ହଉ କି ଓଡ଼ିଶାର ଅନ୍ୟ କେଉଁ ବି ସହର ହଉ, ଆମ ଓଡ଼ିଶା ଲୋକ ଚେଷ୍ଟା କରନ୍ତି କି ଦୁଇ ପଇସା ଭଲରେ କମେଇକି ଶାନ୍ତିରେ ବଞ୍ଚିବାକୁ। ଏ ପୁନେ ହଉ, ହାଇଦ୍ରାବାଦ ହଉ କି ଗୁଡ଼ଗାଁव ହଉ। ଦେଖ, କଥାରେ ଯେ କଖାରୁ ଫୁଲ ହଳଦିଆ, ମନ୍ଦାର ଫୁଲ ନାଲି, କାଲିର କାମ ଆଜି କର, ଆଜିର କାମ କାଲି।
ଭାଇନା, ଏଇଟା କୋଉ ବହିରେ ଲେଖା ହେଇଛି? ତୁଚ୍ଛା ମାଗେ ଟାଉଟରି ଯା ମାରୁଛ।
ଡକ୍ଟର ବ୍ୟାନର କହିଲେ ପଦେ ବୋଲି ଗୋଟେ ବହିଟେ ଅଛି ଆମାଜନରେ, ଯା କିଣେ ପଢ଼। ମାଗିଆ ଗବା ଗାଣ୍ଡୁ କି ଜାଣିବା ନାହିଁ, ଗିଁ ଗିଁ ହେଇଛି ଖାଲି। ବାହାର ମାଗିଆ ଏଇଠୁ। ତାହେଲେ ବାଙ୍ଗାଲୋରକୁ ଲୋକ ଏଥିପାଇଁ ପ୍ରେଫର କରନ୍ତି because ପ୍ରଶାନ୍ତିରେ ଗାଣ୍ଡି ମେଲେଇକି ଶାନ୍ତିରେ ଯାଇକି ମାରାଥାଲିରେ ରହିକି ଯେତିକି ଟଙ୍କା ତାଙ୍କୁ ମିଳୁଛି ସେତିକି ଟଙ୍କା ହୁଏତ ତାଙ୍କୁ ଅନ୍ୟ ସିଟିରେ ମିଳିବା ଟିକେ କଷ୍ଟ ହେଇପାରେ। According to survey, Bengaluru tops the chart among tier 1 cities in salaries across junior and mid level job functions. ପଇସା ପତ୍ର ତ ସର୍ଟେଡ୍, ଏବେ ରହିଲା ରହିବା ଆଉ ଖାଇବା। ମୁଣାରେ ଧନ ଥିଲେ ମନ ଭଲ ରୁହେ। ତମେ ଭଲ ଜବ୍ ଯଦି କରୁଛ ଆଉ ଯଦି ତମ ଦରମା ଡିସେଣ୍ଟରୁ ଟିକେ ଅଧିକ, ତାହେଲେ ତମେ ବାଙ୍ଗାଲୋରରେ ସର୍ଭାଇଭ୍ କରିଦେଇପାରିବ ଇଜିଲି। ଏବେ ତମେ ଡେଇଲି ରାତିରେ ହାଫ୍ଟା ଖୋଲିକି ବସିବ, ପିଜା ମଗେଇବ ବୋଲେ 5 ତାରିଖ ବେଳକୁ ତାଡ଼ି ହାଣ୍ଡିଆ ମହୁଲି ଜେପ୍ଟୋରୁ ମଗେଇବା ବାଧ୍ୟ ହବ।
No! God, please, no! No!
Bangalore ହେଉଛି ଗୋଟେ ଭାଇ ଏମିତି ସହର, ଯୋଉ ଯାଏଁ ତମେ ଅଫିସରେ ବସିଛ ସେଇ ଯାଏଁ ତମକୁ ଲାଗିବ କି ଭାଇ ଭୁଲ କରିଦେଲି ଆସି ବାଙ୍ଗାଲୋର। ଯୋଉ ମୋମେଣ୍ଟ ତମେ ବାହାରକୁ ଯାଉଛ, ଥଣ୍ଡା ପବନ ବାଜିବ ଦେହରେ, ତମେ ଭାବିବ ଅଫିସ ଲୋକଙ୍କ ବୋଉ ବି କେମିତି ବେଗି କାମ ସାରି ଘରକୁ ଯିବି। So it's not that bad, to be honest.
Hypocrisy की भी सीमा होती है।
ବାଙ୍ଗାଲୋରରେ ତମ ଏକ୍ସପିରିଏନ୍ସ ଡିପେଣ୍ଡ କରେ ତମ ଇନକମ୍କୁ ନେଇକି। ତମେ ମାସକୁ 25,000 ପାଇକି ଖୁସି ଅଛ ନା 80,000 ପାଇକି ନିଜ ଲାଇଫକୁ ଧୂଳି କରିସାରିଲଣି, କୋଉଟା ହେଲେ ଗୋଟେ ତମ ହାତରେ ରହିବ। ଦେଖ, ପଇସା କମେଇକି ବ୍ୟାଙ୍କ ବାଲାନ୍ସ ମୋଟା କର, ନାଇଁ ଯଦି କମ୍ ପଇସାରେ ନିଜେ ଖାଇ ପିଇକି ମୋଟା ହୁଅ। ବାଙ୍ଗାଲୋରରେ ଯେତିକି ଗଛପତ୍ର ଅଛି, ଗୁଗଲ ମ୍ୟାପ୍ସରେ ତମେ ଇନ୍ଦିରାନଗର କି HL old airport road ଦେଖିବ ଭାଇ, ତମକୁ ରାସ୍ତା ଦେଖାଯିବନି। ତାହେଲେ ପ୍ରଦୂଷଣ ମାମଲାରେ ତ ଦିଲ୍ଲୀଠୁ ବେଟର ହିଁ, ଘର ଭଡ଼ା ମାମଲାରେ ମୁମ୍ବାଇଠୁ ତ ବେଟର ଆଟଲିଷ୍ଟ। ମୁମ୍ବାଇରେ ଭାଇ ଆମ ବ୍ରହ୍ମପୁରରେ ବୋରିଂ ପାଇଁ ଯେତିକି ଜାଗା ଖାଲି ଛାଡ଼ିଥାଉଛନ୍ତି, ସେତିକି ଜାଗାରେ ଘର ବନେଇକି ତମକୁ 2 ଲକ୍ଷ ସିକ୍ୟୁରିଟି, ମାସକୁ 40,000 ଟଙ୍କା ଭଡ଼ା ନେଇଯିବେ। ତମେ କହିବ ଭାଇ ନା ଗୁଡ଼ଗାଁव ନୋଏଡ଼ାରେ ଘର ଶସ୍ତା। I agri, ଶସ୍ତା, କିନ୍ତୁ 15 ନମ୍ବର ଫ୍ଲୋର ରହିକି ୱିକଲି 5 ଦିନ ମୋର ପଲ୍ୟୁସନରେ ଫୁସଫୁସର ମା ଭଉଣୀ କରିବାର ମୋର ଇଣ୍ଟେନସନ୍ ନାହିଁ। I am sorry. ହଁ, ହାଇଦ୍ରାବାଦ ମେ ବି ଟକ୍କର ଦେଇପାରିବ ବାଙ୍ଗାଲୋରକୁ, ବଟ୍ ଆଜିର ଟପିକ୍ ଯେହେତୁ ବାଙ୍ଗାଲୋର, ଆମେ ସିଆଡ଼େ ଯିବାନି। ଏଇଠି ଡକ୍ଟର ବ୍ୟାନର କହିଲେ ପଦେ।
ଏ ଭାଇନା, ଥ ହେ ଆସ୍କାର ବାବା ମୋ।
ମଉସା ଆଇଛନ୍ତି ପିଢ଼ା ପକେଇ ତମ କଥା ଶୁଣି ବୋଇଲେଣି।
ଜଲ୍ଦି କର ଆପା, ବଇଏ ତାଙ୍କୁ ଷ୍ଟାର୍ଟ, ଭିଡ଼ିଓ ସାରିବାର ଅଛି ରେ ଆପା ଆହୁରି ମତେ।
ମଉସା ବସ ହେବେ କି? ହଁ ବସ, ବସୁନ ବାଣ୍ଡ, ତମ ଧୋତି ଟେକି ହେଇଗଲେ ଯାହା ଦୃଶ୍ୟ ମୁଁ ଜାଣିନି, ଆଉ ପିଲାଦିନ ଦେଖି ଦେଖି ଆଇଛି ମୁଁ। ହଁ ଭାଇନା, ତମେ ଷ୍ଟାର୍ଟ କର ହେ।
ହଉ ହଉ। ଟଗର, ମନ୍ଦାର, ସେବତୀ, ଜୁଇ, ଜସ୍ମିନୀ, ଗେଣ୍ଡୁ, ମେସି ଭାଇନା ଆମର ନାଁ ରଖିଦେଲେ ଲାତ ମାରିକି ପେଣ୍ଡୁ। ବେଙ୍ଗଲୋର ସହରରେ ଗୋଟେ ଲୋକ ନାହିଁ ଯିଏ ନ ଗାଇଛି ଗୁଣ। ଗାଣ୍ଡୁ କବି ବେନର କହିବେ ଆଜି କାହାଣୀ, ମନ ଦେଇକି ଶୁଣ।
ଏ ଭାଇନା, କିସ ମଉସା ପିଢ଼ାରୁ ପଡ଼ିଗଲେ। ମଉସା ହେ, ମଉସା ପଡ଼ିଗଲା କିଏ?
ଏ ବାପା, କି ବାଣ୍ଡ କବିତା ମାରିଲା ତୋ ସାଙ୍ଗ।
मेरा लौड़ा ले, लौड़ा लो ना मेरा।
ଏ ସହରରେ ଭାଇ ତମେ ଯେତେ ଖୁସିରେ ରହିବ ରୁହ, କିନ୍ତୁ କେତେଟା ଏମିତି ଜିନିଷ ଅଛି ଯୋଉଟାକି ବେଳେବେଳେ ଇଚ୍ଛା ହୁଏ କି ଦୁଇଟା ରୁଟି, RS ହାଫ୍ଟା, କବାବ ପ୍ଲେଟ୍ଟା ପାଇଁ ମଣିଷ କେତେ ପରିଶ୍ରମ କରୁଛି। ବାଙ୍ଗାଲୋର ସହର ତମକୁ ଏମିତି ଗୋଟେ ଗୋଟେ ଜାଗାରେ ନେଇକି ଠିଆ କରାଏ ଭାଇ, ଯୋଉଠି ତମେ ନିଜେ ନିଜକୁ ପ୍ରଶ୍ନ ପଚାରିବାକୁ ବାଧ୍ୟ ହୁଅ କି is it worth the salary I am getting? ଘରେ ଥିଲେ 30 ଟଙ୍କାର ପୁରୀ ଉପମା, ଚା ପାଇଁ 5 ଟଙ୍କା, 18 ଟଙ୍କାରେ କାମ ସରିଯାଉଛି। ଏଇଠି ଶଳା ଚା ଗୋଟେ 20 ହେଲାଣି, କ'ଣ ଆଉ କିଣିବ ମଣିଷ? ଅଫିସରୁ ଘରକୁ ଓ ଘରୁ ଅଫିସକୁ ଯାଇ ଯାଇ ଏମିତି ଲୁପ୍ରେ ଫସିକି ଅଛି ଯେ ମତେ ଭାଇ ଫ୍ରାଇଡେରୁ ଡିପ୍ରେସନ ହୁଏ ମଣ୍ଡେ କଥା ଭାବିକି, ଆଉ ଟ୍ୟୁଜଡେରୁ ମନ କୁଲୁକୁଲୁ ହୁଏ ଫ୍ରାଇଡେ କଥା ଭାବିକି। ବେଳେବେଳେ ଅଫିସର ଗେଟ୍ ହେଲେ ମତେ ଧକିଆ ମାରିକି କହେ କି ଯା ମା ଆଜ୍ଞା ଘରୁ, ନିଜର ଗୋଟେ ଲାଇଫ୍ ଅଛି, ବଞ୍ଚେ ପେଲେଇ ପୁଅ। ଏନିୱେଜ, ମତେ ମୋ ଚ୍ୟାନେଲର ପାସୱାର୍ଡ ମନେ ପଡ଼ିଗଲା, ଆଉ ଆଜି ଯେତେବେଳେ ମନେ ପଡ଼ି ହିଁ ଯାଇଛି ପାସୱାର୍ଡ, ବସିକି ଟିକେ ଦୁଃଖ ସୁଖ ହବା ଆଉ କ'ଣ। ଏବେ ଦେଖ, ବାଙ୍ଗାଲୋର ସହର ମନ୍ଦ ନାହିଁ। ତମେ ସହରକୁ ମହଙ୍ଗା କୁହ କି ଟ୍ରାଫିକ୍ ବେଶୀ ବୋଲି ନିନ୍ଦା କର, ତମ ପେଟକୁ ଦି ମୁଠା ଖାଇବା ଦଉଛି ଯଦି, we should be thankful for that. ଏଇଠି ତମେ କନ୍ନଡ଼ାରେ କଥା ହବା ଯଦି ଜାଣିନ, ହେଇପାରେ କେବେ କେମିତି ତମକୁ କିଏ ମା ଭଉଣୀ କରି କହିବ,
ಡೇ ಬೇವರ್ಸಿ, ನಿಮ್ಮ ರಾಜ್ಯಕ್ಕೆ ಹಿಂತಿರುಗಿ.
Which roughly translates to ରେ ଭାକୁଡ଼ା, ତ ରାଜ୍ୟକୁ ତୁ ପଳା। ଏତିକି ଭିତରେ ବି ବାଙ୍ଗାଲୋର ଲୋକଙ୍କ ଭାଇବ୍ ଦେଖିବ, ତମକୁ ଲାଗିବ ଆଜ୍ if life ଏକଦମ କଟ କଟ କଟରା ଚାଲିଛି, ମାନେ ଲାଇଫରେ ଦୁଃଖ ହିଁ ନାହିଁ।
MTV ସୁବ୍ବୁଲକ୍ଷ୍ମୀಗೆ ಬರೆಯೋಳು ಬರೆಯೋಳು।
ଫ୍ରାଇଡେ ହୋ।
ਜਿਹੜਾ ਕਾਬੂ ਨੀ ਹੁਸਨ ਤੇ ਪਾਵੇ, ਦਿਲ ਸੀਨੇ ਤੋਂ ਨਿਕਲਦਾ ਜਾਵੇ, ਬੱਤੀ ਬੋਰ ਬਿੱਲੋ ਦੂਰ।
ଓ ଭଉଣୀ ଗିଆ, ଶୁକ୍ରବାର ଆଜି, RS ହାଫ୍ଟେ ଚିଙ୍ଗୁଡ଼ି ଭଜା ଟିକେ, ମିକ୍ସଚର ଆଚାର ଧରିକି ଆସ, ମଦ ପିଅ ବସିକି। ଏଇଠି ତମକୁ କବାବ ନାଁରେ ପକୋଡ଼ା ମିଳେ, ଉପମା ନାଁରେ ପୋଙ୍ଗଲ, ଆପ୍ରେଜାଲ ନାଁରେ ଘୋଡ଼ା ପେଳ, ଘରକୁ ଯିବାକୁ ପ୍ରଶାନ୍ତି ରେଳ, ଟୋକିଙ୍କ ଟୋକା ସାଙ୍ଗେ ଖେଳ, ଟୋକାଙ୍କ ଟୋକି ସାଙ୍ଗେ ଖେଳ, ଆଉ ବ୍ୟୁଟିଫୁଲ ସନ୍ଧ୍ୟା ବେଳ ମିଳେ। ମ୍ୟାନେଜର ତମର ମୁଣ୍ଡ ଉପରେ ବସିକି
Skibidi dop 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 dop, yes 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 yes.
କରୁଥିବ। ଏତିକି ପ୍ରେସରରେ ବି ତମେ ମୁହଁରେ ହସ ନେଇକି ଘରକୁ ଆସିବ, ନେକ୍ସଟ ଦିନ ପାଇଁ ରେଡି ହେଇକି ଅଫିସ ଯିବ। ଶନିବାର ଘର ସଫାରେ ପଳେଇବ, ରବିବାର ପଳେଇବ କପଡ଼ା ସଫାରେ, ପୁଣି ସୋମବାର ହୋ ହୋ ମାରଥଲି ଟ୍ରାଫିକରେ ହାଜିର। ମୁଁ ବେଳେବେଳେ ଟ୍ରାଫିକରେ ଠିଆ ହେଇକି ଭାବେ କି ଯେତିକି ମୋର ଓଡ଼ିଆ ଭାଇ ଭଉଣୀମାନେ ଯାଉଥିବେ ଅଫିସକୁ, ଏମାନଙ୍କୁ ୟୁନାଇଟ୍ କରିବା ପାଇଁ ବୋଲି କିଛି ନାହିଁ ସ୍ପିକରରେ ବଜେଇଦବ।
ଫିର କାଁ ହେଲା?
200% ଗ୍ୟାରେଣ୍ଟି ଦଉଛି ଭାଇ
ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା।
ବୋଲି ଯିଏ ଯାହା ବାଇକ୍ରୁ ଅଟୋରୁ ଗାଇବେ।
Bablu, have you finished that report that I asked you to wrap up on Friday? Yeah, sorry, my ghare pani not coming. Hagura gandre Bisleri, I went and bought and do chunch chunch. So I was doing all this gandi mastani. I am so sorry. The fuck you talking about? Where is the damn report, man? Day, report ಎಲ್ಲಿದ್ರಾ? ಹೇಳಿಪ್ಪ, ಎಲ್ಲಿದ್ report?
Bangalore ସହରରେ ଯେତିକି ଓଡ଼ିଆ ଅଛନ୍ତି, ସମସ୍ତଙ୍କୁ କୋଉଠି ନା କୋଉଠି ଥରେ ଫିଲ୍ ହେଇଥିବ, ଆମ ଓଡ଼ିଶାରେ ଯଦି ଏମିତି ଚାକିରି ମିଳନ୍ତା କେତେ ବଢ଼ିଆ ହେଇଥାନ୍ତା। ଖାଇ ପିଇକି ଘରୁ ଶାନ୍ତିରେ ଯାଅ, ଚାକିରି ବାକିରି କରି ଘରକୁ ଫେର। ଟ୍ରଷ୍ଟ ମି, ବେଳେବେଳେ ଲାଗେ ପଇସା ଟିକେ କମାଇବା ପାଇଁ ଯୋଉ ଜର୍ଣ୍ଣିଟା ଷ୍ଟାର୍ଟ ହୁଏ, ସେଟା +2ରୁ ଷ୍ଟାର୍ଟ ହେଇଯାଏ। ପାଠ ପଢ଼ା ଆଗ, ଭଲ ଗ୍ରେଡ୍ସ ଆଣ, ଦେନ୍ ଚାକିରି ଖୋଜ, ଚାକିରି ମିଳିଲେ ସପ୍ତାହକୁ 5 ଦିନ ଗାଣ୍ଡି ଘୋଷାଡ଼, ଯୋଉ ଯାଏଁ କମୋଡରେ ବସି ଉଠିଲା ବେଳକୁ ଆଖିକି ଝିଲଝିଲ ନ ଦେଖା ହେଇଛି। ଇନ୍ ସର୍ଟ, ବୁଢ଼ା ବୁଢ଼ୀ ହେଲା ଯାଏଁ। ଏଇଠି ତମକୁ ହଳଦିଆ ଆଉ ନାଲି ବାନା ଦେଖାଯିବ, and no, that is not Germany flag, that is Karnataka flag. ଏଇଠି ଲୋକଙ୍କୁ ନିଜ ଭାଷାକୁ ନେଇକି ବହୁତ ସମ୍ମାନ। ତମକୁ ହାଲକା ଫୁଲକା ବେଳେବେଳେ ଫୋମୋ ଫିଲ୍ କରାଇବେ because you don't speak Kannada, but hey, the good thing is that ଲୋକ ଏଇଠି ମ୍ୟାକ୍ସିମମ୍ ହିନ୍ଦୀ ଆଉ ଇଂଲିଶରେ କଥା ହୁଅନ୍ତି। ଆଉ ଯଦି ଓଡ଼ିଆ ଲୋକ ମିଳିଗଲା କୋଉଠି, ତାହେଲେ କ'ଣ ହିଁ ଖୁସି ମନରେ ମନରେ ଭାଇ। ଏସ୍ପେଶାଲି ମାରାଥାଲି ଏରିଆରେ ତମେ ମା ଆଜ୍ଞା ବାଣ୍ଡା ପେଳ କହିବା ଆଗରୁ ଦିଥର ଭାବିକି କହିବ। କାରଣ ମୁଁ ଦିନେ ମାଛ ଆଣିବାକୁ ଯାଇଥିଲି, ଆଉ ମାଛ କାଟିବାକୁ ସେ ଲୋକ ଟିକେ ଟାଇମ୍ ନେଉଥିଲା। ମୋ ପାଟିରୁ ବାହାରିଗଲା, ଆମ ବାଣ୍ଡ ମାଛ ଖାଇବ ମଣିଷ ଖରାରେ 15 ମିନିଟ୍ ହେଲା ଠିଆ ହେଇଛି। ଗୋଟେ ସାଇଡ୍ରେ ମାଇକିନା ମତେ ଯୋଉ ଲୁକ୍ ଦେଲା ନା, ମୋ ବପିଲୋ, ମତେ ଲାଇଫରେ ଏତିକି କେବେ ଗିଲ୍ଟି ଫିଲ୍ ହେଇନି। ଏଇଠି ଇଂଲିଶର ବି ଟେଷ୍ଟ ଟିକେ ନିଆରା। ଏଇଠି ସବୁ କଥାରେ ନୋ ଆଉ ଇଟ୍ ସିମ୍ସ ୟୁଜ୍ ହୁଏ। ଯେମିତି କେତେଟା ଏକ୍ସାମ୍ପଲ ବବଲୁ ଦବ ଏବେ। କହିଲ ରେ ବବଲୁ।
I will make videos regularly, it seems.
Okay, that was personal, Bablu.
You fucking fuck bitch asshole.
You fucking fuck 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 up fuck fuck bitch ass shaggy tits. Your asshole is bigger than black hole. You fucking fuck.
You fucking fucking. You fucking Geldanala drinker. Your father lungi has four holes. You mother fuck fuck.
Fucking fuckendra fuck up to fuck Pakistan. You fucking fuck.
Ah, you fuck on your mother's saya blouse.
What?
What?
ଓଡ଼ିଆରେ କଥା ହେବା।
ହଉ ଭାଇନା।
ହଁ ବା, ଅଣ୍ଡା ଗୋଟେ ଫଳ, ମାଛି ଗୋଟେ ପକ୍ଷୀ, ଜନ୍ଦା ଗୋଟେ ଜନ୍ତୁ, ତୁ ଗୋଟେ ମଣିଷ, ତୋର ଗୋଟେ କଥା।
ଭାଇ, ଓଡ଼ିଶାରେ ତମେ ଭାଇନା ଡାକୁଛ ଆଉ ତମକୁ ଇନଷ୍ଟାଣ୍ଟ ରେସ୍ପନ୍ସ ମିଳୁଛି। ଏଇଠି ଭାଇ ଟୋଟାଲ ସିନ୍ଟା ହେଉଛି ଖିଚଡ଼ି ଭଳିଆ। ଏଇଠି ଆନ୍ନା ଡାକିଲେ ଶୁଣିବେ, ଭାୟା ଡାକିଲେ ଶୁଣିବେ, ଚେୟାରଟା ଡାକିଲେ ଶୁଣିବେ, ସାର୍ ଡାକିଲେ ଶୁଣିବେ, ଗୁରୁ ବୋଲି ଡାକିଲେ ଶୁଣିବେ। ଏଇଠି ଡକ୍ଟର ବ୍ୟାନର କହିଲେ ପଦେ।
ଏ ଭାଇନା, ବେଗି ଷ୍ଟାର୍ଟ କର ହେ, ମଉସା ଉଠି ପଡ଼ିଲେ।
ହଉ ହଉ ଥା। ଆଲୋ ବଉଳ, ହ୍ୱାଇଟ୍ ଫିଲ୍ଡରେ ବଙ୍ଗାଳୀ, ମାରାଥେଲରେ ଓଡ଼ିଆ।
ବା ଭାଇନା, ବା ବା।
ହ୍ୱାଇଟ୍ ଫିଲ୍ଡରେ ବଙ୍ଗାଳୀ, ମାରାଥେଲରେ ଓଡ଼ିଆ। ବାଙ୍ଗାଲୋର ସହରର ପାଣିପାଗ ଲଣ୍ଡନଠୁ ବଢ଼ିଆ। ରାତି ହେଲେ ବୋତଲ ଉଠେ, ତାଇଁରେ ପଡ଼େ ପେପ୍ସି। ଯାହା କୁହ, ଆମ ଓଡ଼ିଆ ଲୋକ ସବୁଠୁ ସେକ୍ସି।
मार चोद दिए भैया जी आप तो।
ଏ ଭାଇନା, ଆଜି ଫ୍ରାଇଡେ ପରା ହେ, ପ୍ଲାନ୍ କିସ ବା?
ବାସନ ମାଜି, ଘର ସଫା କରି ଶୋଇ, ଆଉ କଣ।
Sounds fun to me.
କ୍ୟୁରେ କର୍ପୋରେଟ କେ ଚୋଦେ, ବାସନ ମାଜିବାର କି ଫନ୍ ମା ଆଜ୍ଞା ଛୋଡ଼ି ହଉଛୁ।
ଭାଇନା, ଛାଡ଼ି ଦିଅ ଭାଇନା, ପାର୍ଡନ ମି।
ତ ବାରିଆଡ଼େ ଛେଳି ବସୁ।
ଭାଇନା, ମଝିରେ ମେସିଉ କମେ ଆଣୁଛ ବା?
ଏ ଚାଲ ରେ ମା ଆଜ୍ଞା। ଜଣା ନାହିଁ ବାଙ୍ଗାଲୋରରେ ହିଁ ନା ବାକି ସବୁ ସିଟିରେ, କିନ୍ତୁ ଏଇଠିର ଫ୍ରାଇଡେ ଟିକେ ଅଲଗା ଲାଗେ। ସମସ୍ତେ ଟିକେ ବେଶୀ ହିଁ ଖୁସି ଥାନ୍ତି ଥ୍ରୁ ଆଉଟ୍ the day. ଖରାବେଳ 2ଟାରୁ ୟାଙ୍କୁ ରାତିର ଗ୍ଲାସରେ ବରଫ ଗୁଳା ଆଉ ଚିପ୍ସ ବୁଜୁଳା ଦୁସେ। ଏତିକି ହିଁ ନାହିଁ, ଫ୍ରାଇଡେର ଟ୍ୟାଗ ଲାଇନ୍ ହିଁ ହେଇଗଲାଣି।
ଓ ପାଞ୍ଚ ଫ୍ରାଇଡେ।
ଏଇଠି ସବୁ ବର୍ଗର ଓଡ଼ିଆ ଲୋକ ଅଛନ୍ତି ସତ କହିବାକୁ ଗଲେ। କାହା ବୋଉ ଓଡ଼ିଶାରେ ସନ୍ତୋଷୀ ମାଙ୍କ ପୂଜା କରୁଛି ତ କିଏ ସାଣ୍ଟୋରିନିରେ ବୋଉକୁ ମିସ୍ କରୁଛି। ଆମ ଚାକିରିଆଙ୍କୁ ଓଡ଼ିଶାର ଦରକାର ବାଙ୍ଗାଲୋର ଭଳିଆ ଡେଭଲପମେଣ୍ଟ, ଆଉ ବାଙ୍ଗାଲୋରରେ ଦରକାର ଓଡ଼ିଶାର ଖାଇବା ପିଇବା ଆଉ ରାସ୍ତା। ଆମ ପୂର୍ବପୁରୁଷ କହିକି ଯାଇଥିଲେ, ଆଉ ଆମେ ଓଡ଼ିଆ ଲୋକ ନା କଷ୍ଟ କରିବାକୁ ଇଣ୍ଟରେଷ୍ଟେଡ ଅଛେ, ନା ହିଁ ଆମକୁ କୃଷ୍ଣ ମିଳିବ ବୋଲି ଆଶା ଅଛି।
କଷ୍ଟ କଲେ କୃଷ୍ଣ ମିଳେ।
ଗୋଟେ ମୋମେଣ୍ଟରେ ମୋର ପଣ ଜେଜେ ଉପରୁ ଥାଇକି ମୋତେ ଦେଖିକି ଭାବୁଥିବେ,
ମୋ ବାଣ୍ଡ ବାଣ୍ଡ।
ବାଙ୍ଗାଲୋରରେ ତମେ କୋଉ ଗୋଟେ ଓଡ଼ିଆ ଟୋକା କି ଟୋକିକି ଧରିକି ପଚାର, ତୋ ମ୍ୟାନେଜର ବିଷୟରେ ଦି ପଦ କହ, ଯଦି ସେ ସେଣ୍ଟେନ୍ସ ମା ଗିଆରୁ ଷ୍ଟାର୍ଟ ନ କଲା, ଦେନ୍ ଜାଣିଥିବ ସେ ନିଜେ ହେଉଛି ମ୍ୟାନେଜର। ଏଇଠି ଭାଇ ଟିଏଲ୍ ମାନେ ହିଁ ହେଉଛି ଗାଣ୍ଡି ମରା, ଆଜ୍ ଇଫ୍ ଭଗବାନ ପର୍ସନାଲି ତଳକୁ ପଠେଇଛନ୍ତି ମୋ ଗାଣ୍ଡି ମାରିବାକୁ। 13 ସାଇଜ ରେଞ୍ଚି ଗାଣ୍ଡିରେ ପୁରେଇକି ସପ୍ତାହକୁ 5 ଦିନ ଯୋଉ କରୁଛି, ସେ ହିସାବରେ ଯଦି ମୋତେ ପଇସା ମିଳିଥାନ୍ତା, ମା ଆଜ୍ଞା ମାରାଥାଲି ବ୍ରିଜ ରାଣ ଖାଇ କହୁଛି, ମୁଁ ଖାଇବାକୁ ଫ୍ରାନ୍ସ, ପିଇବାକୁ ମସ୍କୋ, ହଗିବାକୁ ପାକିସ୍ତାନ ଯାଇଥାନ୍ତି। ଏନିୱେଜ, ବେଙ୍ଗଲୋରରେ ଯେତିକି ଚାକିରି ଅଛନ୍ତି ସମସ୍ତଙ୍କ ଗୋଟେ ହିଁ ଜିନିଷରେ ବିଲିଭ୍ କରନ୍ତି, ସେଇଟା ହେଉଛି ଯୋଉଠି ଅଛି ଯେମିତି ଅଛି ସେମିତି ଚାଲିଥାଉ। ତେଣୁକରି ପ୍ରାୟ ଓଡ଼ିଆ ଲୋକଙ୍କୁ ଦେଖିବ କମ୍ପାନିଜ ମାନଙ୍କର ସବୁ 5-6 ବର୍ଷ କମ୍ ସେ କମ୍ ରୁହନ୍ତି। Not because କି କମ୍ପାନୀ ତାଙ୍କୁ ବେଶୀ ପସନ୍ଦ ନା, ଆମେ ଗାଣ୍ଡି ଅଳସୁଆ। ବଟ୍ ଗୋଟେ ଜିନିଷ ମାନିବାକୁ ପଡ଼ିବ ଯେ ମେଜରିଟି ଯେତିକି ଓଡ଼ିଆ ଲୋକ ଏଇଠି ଜବ୍ କରୁଛନ୍ତି, ଦେ ଆର୍ ଅର୍ଣ୍ଣିଂ ୱେଲ୍, ମୋଟା ଅଙ୍କ କମାଉଛନ୍ତି, that is for sure. ଏଇଠି ମାରାଥାଲି ବୋଲି ଗୋଟେ ଜାଗା ଅଛି ଯୋଉଠିକି ଓଡ଼ିଆ ଲୋକ ଅଧିକ ପ୍ରେଫର କରନ୍ତି ରହିବାକୁ। ଓଡ଼ିଆ ହୋଟେଲରୁ ଷ୍ଟାର୍ଟ କରିବ ପୂଜା ଦୋକାନ, ପରିବା ଦୋକାନ, ଇଭେନ୍ ଏଇଠି ସେଲୁନ୍ ବି ଓଡ଼ିଆ ଭାଇ। ଆଉ ଡେଟିଂ ସିନ୍ ଯଦି ପଚାରିବ, ଯଦି ଏଇଠି ଲିଭ୍ ଇନ୍ ଓପେନଲି ମାଣ୍ଡୁ ସାଙ୍ଗେ ବୁଲିବା ଏଇଠି ବହୁତ କମନ୍। ଓଭରଅଲ୍ ଏଇଠି ଡେଟିଂ ସିନ୍ ଟିକେ ଅଠାଳିଆ ଆଉ। Well, you can't spell Marathahalli without ଅଠା, ରାଇଟ୍? ଏଇଠି ଦହିବରା ପାଇଁ ଜିତୁ ଭାଇ, ପୁରୀ ଉପମା ପାଇଁ ମହୁର ଅଛି, ଚୁଟି କାଟିବାକୁ ମା ମଙ୍ଗଳା ସେଲୁନ୍ ଅଛି, ଚୁତିଆ କାଟିବା ପାଇଁ ମହିଳା ବହୁତ ଅଛନ୍ତି। କର୍ପୋରେଟରେ ଗୋଟେ ପର୍ଟିକୁଲାର ପ୍ରଜାତିର ମଣିଷ ଅଛନ୍ତି, ସେମାନଙ୍କୁ ଗେଲରେ HR ବୋଲି ଡାକନ୍ତି। ଝୋଟି ପକେ ଆଉ ଫନ୍ ଆକ୍ଟିଭିଟିସ୍ କରାଇବା ଛଡ଼ା ୟାଙ୍କ କାମ ହେଉଛି "We will get back to you" କହିକି ଗାୟବ ହେଇଯିବା। ଡିପ୍ରେସନ ଉପରେ ସେମିନାର କରିବା, ସେଇଟା ବି ଶନିବାର। ଆରେ ମା ଗିଆ, ଶନିବାର ଯଦି ଆମକୁ ଛୁଟି ଦେଇଥାନ୍ତା, ଡିପ୍ରେସନ ହେଇନଥାନ୍ତା। ଜଖମ ବି ତମେ ଦବ, ମଲମ ବି ତମେ ଦବ, ବାଣ୍ଡ ତମେ କ'ଣ ଷ୍ଟେସନ ବଜାର ଝିଅ ହେଇଛ? ଏପଟେ ଭାଇ ଅଫିସ ପାଇଁ ସକାଳୁ ସକାଳୁ ଗାଧେଇକି ବେଙ୍ଗଲୋର ଥଣ୍ଡାରେ ବାହାରିଲା ବେଳକୁ ଗାଣ୍ଡି ଫାଟିକି ପିଠି ଯାଇ ଅଧା କ୍ରାକ୍ ହେଇଯାଉଛି। ତାହେଲେ କର୍ପୋରେଟ ଦୁନିଆରେ PFA, PFB, EOD ଆଉ FYI ଭିତରେ ଟିକେ ମନୋରଞ୍ଜନ ହେଇଯାଏ ସୁନ୍ଦରିଆ ଝିଅଙ୍କ ସାଙ୍ଗରେ କଥା ହେଇକି। ଓଡ଼ିଆ ଟୋକା ଆମେ ଭାଇ, ଆମକୁ ଦି ପଦ କିଏ ପ୍ରେମରେ କହିଦେଲେ ଆମ ହୃଦୟ ଏମିତି ଖସେ ଯେମିତିକି ଚଟଣରେ କିଏ ନଡ଼ିଆ ତେଲ ପକେଇ ଦେଇଛି। ବଟ୍ ଓଡ଼ିଆ ଟୋକା ମାନେ ବରାବର ସିମ୍ପିଂ କରନ୍ତି ଯାହାକୁ। ଅନ୍ୟ ଗୋଟେ ଜନ୍ତୁର ନାଁ ହେଉଛି ମ୍ୟାନେଜର। ମାଗିଆକୁ ଛୁଟି ମାଗିଲେ ଏମିତି ଲାଗେ ଯେମିତିକି ଭାଇବାରେ ବସିଛି ମୁଁ।
Job Health Hotel Money Giga Office Girlfriend
Sucks. Sucks. Trivago. Bad. Chad. Sucks. Sucks and swallows.
What?
What?
Petrol.
For rich.
Life.
What a bitch.
Engineering.
No job.
After old monk.
Blow job.
क्या ର ର ନେ ନେ ତ ଛୁଟି ନେ ତ ଗାଁକୁ ଯା।
ଏ ଦୁଃଖ କଷ୍ଟରେ ମଣିଷ 10 ଦିନ ପାଇଁ ଘରକୁ ଗଲେ ପଡ଼ିଶା ଘର ଆଉ ବନ୍ଧୁବାନ୍ଧବଙ୍କ 200 କ୍ୱେଶ୍ଚିନ୍। ଝିଅ ହେଇଥିବ ଯଦି ତାହେଲେ ଆହୁରି ଡବଲ କିଳା। ତାଙ୍କ ଯବାନରେ ତାଙ୍କେ କ'ଣ ସବୁ କରିଥିଲା ଆଉ ତମେ କେମିତି ସର୍ଟସ୍ ପିନ୍ଧିକି ତିରିକି ତିରିକି ବୁଲୁଛ, ଆଇରନ୍ ହିଲ୍ ଯାଉଛ ବୋଲି ତାଙ୍କ ଦେହରେ ଯାଉନି। କେତେ କମାଉଛୁ ଯାଇକି ବେଙ୍ଗଲୋର ବୋଲି ପ୍ରଶ୍ନଟା ହେଉଛି ବହୁତ କମନ୍। କ'ଣ ହିଁ ଉତ୍ତର ଦେବି କି ନାଇଁ ଆଣ୍ଟି, ପ୍ୟାକେଜ ମୋର 72 ଲକ୍ଷ, କଟାକଟି ହେଇକି ହାତକୁ 20,000 ଆସୁଛି ବୋଲି।
ଆ ଝିଅ, ତୋ ବୟସରେ ମୁଁ ଚାରିଟା ପିଲା ପାଇସାରିଥିଲି। ଆଣ୍ଟି, ତମ ବୟସରେ ଘରେ ବିଜୁଳି କମ୍ ଆଉ ତମ ଗଛରେ ପିଜୁଳି ବେଶୀ ଥିଲା। ଆଜିକା ଡେଟ୍ରେ ଚାରିଟା ପିଲା କରିବାଠୁ ବେଟର ହଉଛି କଢ଼ରେ ଫୁଲ ନ ଫୁଟୁ ଭଅଁରର ଅତି ଗର୍ବ, ପୁଲ୍ ଆଉଟ୍ ଗେମ୍ ୱିକ୍ ନ ହଉ କି ବଢିଯାଉ ମୋ ଗର୍ଭ, ଜି ସ୍ପଟ ଅଜଣା ତାଙ୍କୁ ବାଟବଣା ତାଙ୍କ କଣ୍ଢେଇ, I will call you back କହିକି ନ ଦଉ କିଏ ଭଣ୍ଡେଇ।
କର୍ପୋରେଟ୍ ୱାର୍ଲଡରେ ସର୍ଭାଇଭ୍ କରିବାକୁ ହେଲେ ତମକୁ ଇଂଲିଶ ଏମିତି କହିବାକୁ ପଡ଼ିବ ଯେମିତିକି ସାମ୍ନାବାଲାକୁ ଡାଉଟ୍ ନ ହଉ କି ତମେ ଓଡ଼ିଆ ମିଡ଼ିୟମରେ ପଢ଼ିକି ଆସିଛ ବୋଲି। କାହିଁକିନା ଦେଖ ଭାଇ, ଆମେ ପିଲାଦିନୁ ସପିଂକୁ ସପିଂ, ସାର୍କୁ ସାୱାର କହି ଆସିଛେ। ଏଇଠି ଦି ଲୋକ ଆଗରେ କହିଲେ ବେଜିତ ହବ ନେକ୍ସଟ ଲେଭେଲ। ସୋ ଏମିତି ନିଜେ ନିଜକୁ ଟ୍ରେନ୍ କରିବାକୁ ପଡ଼େ କି ସ ନାହିଁ ସ କହିବାକୁ ପଡୁଛି ବୋଲି। ସପୋଜ ତମେ ଯାଇଛ ଡେଟ୍ରେ ଆଉ ସେ ଝିଅ ହଉଛି ଦିଲ୍ଲୀରୁ, ଯିଏକି ଭାଇ ବେଲାକୁ ସ୍ପାଚୁଲା, ଲାଉକୁ ବଟଲ ଗଡ୍ କହିକି ବଡ଼ ହେଇଛି।
Babe, let's have some food, yeah, I'm hungry.
Yeah, let's go somewhere and eat.
Bhaiya, give me one rounded sweet funnel cake filled with sugar syrup.
I'm sorry, what?
What?
You want a what?
Funnel cake with sugar syrup, babes.
Bitch, you mean jalebi?
Yeah.
You mother father cutie pie hut.
Bhaiya, एक मोका latte लेके आना please. Bablu, what do you want?
I will have one lal tatte.
कि माँ का चुदिया क्या हो गया?
Tall latte.
ଲୋକ ଭାଇ ତମକୁ ଏଇଠି ପାଦେ ପାଦେ ତମ ପେସେନ୍ସ ଟେଷ୍ଟ କରିବେ। ଗୋଟେ କାମ ଯଦି ତମେ କହିଥିବ କି ଗୋଟେ ଘଣ୍ଟାରେ କରିକି ଦଉଛି ବୋଲି, ସିଏ ଭାଇ ପ୍ରତି ଘଣ୍ଟାରେ ଆସି ତମକୁ ମାଗିବ ରିପୋର୍ଟ। ଆରେ ବାଳ, ମୁଁ ତ କହିଲି ଘଣ୍ଟାଟେ ଭିତରେ କରିକି ଦଉଛି କାମଟା, ତୁ ସକାଳ 11ଟାର ପଛରେ ଲାଗିବୁ କି ହେଲା ନା ନାହିଁ, ହେଲା ନା ନାହିଁ। ବାଳ, ମୁଁ ଦେବି କେମିତି? ଯାହା ହେଲେ ଦେଲା ବେଳେ ସେ 5ଟା 6ଟା ହବ ନା ନାହିଁ? କଣ ହେଲା ରେ ବିଟୁ?
ଏ ଭାଇ ନା, ଜନ୍ ଆବ୍ରାହମର ବାପାର ନାଁ କଣ ଜାଣିଛ?
ନା, I don't know. John Abraham senior maybe.
That's what I thought, କିନ୍ତୁ ତା ବାପା ନାଁ ହଉଛି ଆବ୍ରାହମ ଜନ୍।
ଆରେ ବାଣ୍ଟ,
ଏ ବାଳ।
ଏଇଠି ଭାଇ ଡେଟିଂ ସିନ୍ ଏମିତି ହେଇସାରିଲାଣି ଯେ ତମେ ଅଧିକ ଏଫର୍ଟ ଦେଲେ ଝିଅ ପଟିବନି କି କମ୍ ଏଫର୍ଟ ଦେଲେ ଝିଅ ପଟିବନି। ବାଲାନ୍ସ କରିକି ଝିଅ ପଟେଇବା ବି ଏତେ ଇଜି ନାହିଁ। ଫ୍ଲଟିଂ ସ୍କିଲ୍ ତମର A1 ଯଦି ନ ହେଇଥିବ ଭାଇ, ତମକୁ ଏଇଠି ବାସି ପାଣିରେ ପଚାରିବ ନାହିଁ। ରୋଷ୍ଟିଂ ଆଉ ଫ୍ଲଟିଂର କମ୍ବିନେସନକୁ ମେଣ୍ଟେନ୍ କରିକି ଏଇଠି ଝିଅ ପଟାନ୍ତି ଟୋକା। ପିକଅପ୍ ଲାଇନ୍ସର ଗନ୍ତା ଘର ଭାଇ କର୍ପୋରେଟରେ ଯେତିକି କାମ କରୁଛନ୍ତି।
Hi, can I take you out?
With like a sniper or for a coffee?
For a coffee, yeah, lol, କିଛି ବି. Hilarious.
In Bangalore, I have a lot of options. ମୁଁ ତମ ସାଙ୍ଗେ କାହିଁକି ଯିବି? ତମେ ତ କିଛି ସେମିତି ପିକଅପ୍ ଲାଇନ୍ ବି ୟୁଜ୍ କରିନ।
Babe, I put the bang in Bangalore.
But it's Bengaluru.
So what? I put the gallu in Bangalore.
ଏଇଠି ଡକ୍ଟର ବେନର କହିଲେ ପଦେ, ଆଳୁ କିଲୋ 30, ବିନ୍ସ କିଲୋ 54।
वाह ଭାଇନା, वाह वाह।
ଆଳୁ କିଲୋ 30, ବିନ୍ସ କିଲୋ 54, ବାଙ୍ଗାଲୋରରେ ନଷ୍ଟ ହେଲାଣି ମୋ ଯୌବନ। ଭେଣ୍ଡି କିଲୋ 22, ପିଆଜ କିଲୋ 25, ଗାଣ୍ଡି ମରାଇବାକୁ ମୁଁ ନିତି ଯାଏ ଅଫିସ। ମାଉଁସ କିଲୋ 800, ମାଛ ଖାଇବ ଆସ, ଏଇଠି କୋଟ କି କାହାକୁ ପକାଏନି ଘାସ। ତାହେଲେ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ କମେଣ୍ଟ
रुको जरा, सबर करो।
शाबाश बेटा, बहुत बढ़िया।
ତାହେଲେ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ କମେଣ୍ଟ ସେକ୍ସନରେ ଟିକେ ପ୍ରଶଂସା କରିଦେବ। ସବସ୍କ୍ରାଇବକୁ ବସ୍ର ଘଣ୍ଟି ଆଉ ବେଲ୍କୁ ଏଚ୍ଆର୍ର ତଣ୍ଟି ଭାବି ଚିପି ଦିଅ।
Subscribe to KB.
ଯଦି ତମକୁ ଭିଡ଼ିଓ ରିଲେଟେବଲ୍ ଲାଗିଲା, ଦେନ୍ ଗୋଟେ ଲାଇକ୍ ଦେଇକି ସପୋର୍ଟ କରିବା ଅନିବାର୍ଯ୍ୟ ଅଟେ। ଯଦି ତମକୁ ଗୀତ ଶୁଣିବାକୁ ଭଲ ଲାଗେ, ଦେନ୍ ମୋର ଗୋଟେ କ୍ୟୁରେଟେଡ୍ ସ୍ପଟିଫାଇ ପ୍ଲେଲିଷ୍ଟ ଅଛି, ଯୋଉଟାକି ତମେ ଫଲୋ କରିପାରିବ। ତାହେଲେ ଆଜି ପାଇଁ ଏତିକି ଥିଲା ଲେଡିସ୍ ଆଣ୍ଡ ଜେଣ୍ଟଲମ୍ୟାନ୍। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ମନେ ରଖ,
ଜୀବନ ଗୋଟେ ପାନିଆ, କେବେ ନିରାଶ କେବେ ଛାନିଆ। ଏ ଦୁନିଆ ବୁକୁରେ କେବେ ହାଏ କେବେ ହୁକୁରେ। ଆଜି ଖୁସି କାଲି ଲୁହ, ଜୀବନ ଏ ଦି ଦିନିଆ। ଆଜି ତ ଠିକ ଚାଲିଛି, କାଲି ଯାହା ହବ ଦେଖିଆ ନିଆ।
This is Dr. Vinod signing off. Stay awesome, be happy. I'll see you in the next video. Till then, bye bye, sayonara.